ଜଙ୍ଗଲରେ ମାତିଛନ୍ତି ମାଫିଆ। ବାଘ ଛାଲ, ହାତୀଦାନ୍ତ, ବଜ୍ରକାପ୍ତା ବ୍ୟାପକ ଚୋରା ଚାଲାଣ କରୁଛନ୍ତି ଶିକାରୀ। 10 ବର୍ଷରେ 2869ଟି ବାଘ, ଭାଲୁ, ହରିଣ, ସମ୍ବର, ହାତୀଦାନ୍ତ, ବଜ୍ରକାପ୍ତା ହତ୍ୟା ଏବଂ ଚୋରା ଚାଲାଣ କରାଯାଇଛି। 10 ବର୍ଷ ଭିତରେ 6960 ଶିକାରୀଙ୍କୁ ଗିରଫ କରାଯାଇଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଲିଖିତ ଉତ୍ତର ରଖିଛନ୍ତି। ତାରା ବାହିନୀପତିଙ୍କ ପ୍ରଶ୍ନ ଥିଲା ଯେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗତ 10 ବର୍ଷ ଭିତରେ କେତେ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛି, ସେମାନଙ୍କଠାରୁ କ'ଣ କ'ଣ ସାମଗ୍ରୀ ସବୁ ଜବତ ହୋଇଛି, ପଶୁପକ୍ଷୀଙ୍କୁ ଶିକାରୀଙ୍କ କବଳରୁ ରକ୍ଷା କରିବା ପାଇଁ ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ଏହାର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଶିକାରୀ ନିରୋଧକ ଶିବିର, ପକ୍ଷୀ ସୁରକ୍ଷା ଶିବିର, ଶିକାରୀଙ୍କ ଗତିବିଧି ନିରୀକ୍ଷଣ ଓ ଜନସଚେତନତା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ଏଥିସହିତ ପୋଲିସ ଓ ବନ ଅଧିକାରୀଙ୍କୁ ନେଇ ଜଏଣ୍ଟ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଜଙ୍ଗଲରେ ମାତିଛନ୍ତି ମାଫିଆ ଏବଂ ତାରାପ୍ରସାଦ ବାହିନୀପତିଙ୍କର ଏକ ପ୍ରଶ୍ନର ଉତ୍ତରରେ ଯାହା ବିଭାଗୀୟ ମନ୍ତ୍ରୀ କହିଲେ କି ଗତ 10 ବର୍ଷରେ 2869ଟି ଜଙ୍ଗଲୀ ଯେଉଁମାନେ ବାଘ, ଏଥିସହିତ ହରିଣ, ବାଘ ଏସବୁକୁ ଚୋରା ଚାଲାଣ କରାଯାଇଛି।